ତାହେଲେ ପି ବି ଏଚ୍ ନେଇକି ସମକୋଣୀ ତ୍ରିଭୁଜର ଗୋଟେ ସୂତ୍ର ଅଛି। କଣ? H square equal to P square plus B square. ମାନେ କର୍ଣ୍ଣର ବର୍ଗଟା ତାର ଯୋଉ ଦିଟା ସାନବାହୁ ରହିଗଲେ ନା, ମାନେ ଲମ୍ବ ଆଉ ଭୂମିର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ଖାଲି ଏଚ୍ କାଢିଲେ କେତେ ହେଇଯିବ? ସ୍କୋୟାରଟା ସାଢେ ଚାରି କିସ ହେଇଯିବ? ହୋଲ ରୁଟ ଓଭର ହେଇଯିବ। ବୁଝିଲ ନା ନାଇଁ? ସେମିତି ଏଚ୍ ସ୍କୋୟାର ସୂତ୍ର ଯେମିତି କାଢି ପାରିଲେ, ସେମିତି ପି ସ୍କୋୟାର ବି ସୂତ୍ର ଅଛି। କଣ ନା, ଇଏ ଯେହେତୁ ବଡ, ଏଚ୍ ସ୍କୋୟାର ବିୟୋଗ କରିଦବ। ବୁଝିହେଲା? ତାହେଲେ ପି ର ସୂତ୍ର କିସ ହେଇଯିବ ନା, h square minus b square। ଏଠି ସ୍କୋୟାର ଥିଲା, ସ୍କୋୟାରଟା ସାଢେ ନେଲେ ହୋଲ ରୁଟ ଓଭର। କିଛି ନାହିଁ, ସେଇ ସମାନ ଜିନିଷ। ଅର୍ଚ୍ଚନା, ବୁଝି ହଉଛି? ତାହେଲେ ଏଚ୍ ର ସୂତ୍ର ମିଳିଗଲା, ପି ର ସୂତ୍ର ମିଳିଗଲା, ରହିଗଲା କିଏ? ବି। ବି ର ବି ସେମିତି ଲେଖିବ ସ୍କୋୟାର। ବି ସ୍କୋୟାର ଯେହେତୁ ସାନ ଥିଲା, ସେ ବଡରୁ ବିୟୋଗ କରିବ, h square minus p square। ସେମିତି ତାହେଲେ ବି ଟା କେତେ ମିଳିବ? H square minus p square। ଏଠି ବି ର ସ୍କୋୟାର ଥିଲା, ଚାଲିଛି ସିଆଡକୁ। ଏଇଟା ହଉଛି ତିନିଟା ସୂତ୍ର: ଏଚ୍ ର ସୂତ୍ର, ପି ର ସୂତ୍ର, ବି ର ସୂତ୍ର, ଏଚ୍ ସ୍କୋୟାର ସୂତ୍ର, ପି ସ୍କୋୟାର ସୂତ୍ର, ବି ସ୍କୋୟାର ସୂତ୍ର। ଜାଣିପାରିଲ ନା ନାଇଁ? ଦେଖ ତାପରେ ଛୁଆ ଦେଖ, ତ୍ରିକୋଣମିତିର ଯୋଉ ସମକୋଣୀ ତ୍ରିଭୁଜ କଥା ମୁଁ କହୁଥିଲି, ସମକୋଣୀ ତ୍ରିଭୁଜର ଯୋଉ ତିନିଟା କୋଣ ରହିଲା, ତିନିଟା କୋଣ ଅଛି ନା ନାଇଁ? ଗୋଟେ 90 ଡିଗ୍ରୀ ଆଉ ଦିଟା କୋଣ। ଏଇ ତିନୋଟି କୋଣର ପରିମାପକୁ ନେଇକି ଛୁଆ, ତିନୋଟି କୋଣର ପରିମାପକୁ ନେଇକି ବା ଅନୁପାତକୁ ନେଇକି ତ୍ରିକୋଣମିତିରେ କେତେ ଗୋଟି ଅନୁପାତ ଦିଆଯାଇଛି ଜାଣିଛ? ଛଅ ଗୋଟି। ତ୍ରିକୋଣମିତିରେ କେତୋଟି ଅନୁପାତ ଦିଆଯାଇଛି? ସାଇନ୍, ତାପରେ କିଏ? କୋସାଇନ୍, ତାପରେ ସେକେଣ୍ଟ, କୋସେକେଣ୍ଟ, ତାପରେ ଟେନଜେଣ୍ଟ, କୋଟେନଜେଣ୍ଟ। ବୁଝିପାରିଲ ନା ନାଇଁ ପିଲେ? ଏଇ ଛଅଟା ତ୍ରିକୋଣମିତିକ ଅନୁପାତ। ଏଇଟା ହଉଛି ତାର ଫୁଲ ଫର୍ମ ସବୁ ଲେଖିଛେ। ୟାକୁ କିନ୍ତୁ ଲେଖା ମାନେ ଫୁଲ ଫର୍ମ କହିତେ ଲେଟ୍ ହେଇଯିବ କଣ, ତେଣୁ ଆମେ ତାକୁ ତିନୋଟି ଅକ୍ଷର ଦ୍ୱାରା ଦର୍ଶେଇଥାଉ। ଏଇ SIN କୁ, ସାଇନ୍ କୁ ଆମେ କହୁ SIN, sign କହୁ। କୋସାଇନ୍ କୁ ଆମେ ତିନିଟା ଅକ୍ଷର ଦ୍ୱାରା ଦର୍ଶାଉ, କସ୍ କହୁ। ତାପରେ ସେକେଣ୍ଡ କୁ ତିନିଟା ଅକ୍ଷର ଦ୍ୱାରା ଦର୍ଶାଉ କିସ? ସେକ୍ କହୁ। ତାପରେ କସେକେଣ୍ଡ କୁ ଆମେ ତିନିଟା ମାନେ ପାଞ୍ଚଟା ଅକ୍ଷର ଦ୍ୱାରା ଦର୍ଶାଉ, କସେକ୍ କହୁ। ତାପରେ ଟେନଜେଣ୍ଟ କୁ ଆମେ ତିନିଟା ଅକ୍ଷର ଦ୍ୱାରା ଦର୍ଶାଉ, ଟେନ୍ କହୁ। ତାପରେ କୋ ଟେନଜେଣ୍ଟ କୁ ତିନିଟା ଅକ୍ଷର ଦ୍ୱାରା ଦର୍ଶାଉ, କଟ୍ କହୁ। ଏଇଟା ହଉଛି ଛଅଟା, ମାନେ sine, cosec, cos, sec, tan, cot। ଏଇ ଛଅଟା ହଉଛି ତ୍ରିକୋଣମିତିକ। ତାହେଲେ କେତୋଟି ଅନୁପାତ ରହିଛି? ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। ବୁଝିପାରୁଛ ନା ବୁଝିପାରୁନ? ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। ଏ ଯେ।